ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରୁଛୁ ବିନାୟକପୁର ବେଲଶାଉଳିଆ ନାଟକ ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞରେ ମୁଁ ଗୋଟେ ଦୁଇଟି ସିନ୍ ଅପଲୋଡ଼ କରିଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ପ୍ରଥମ କରି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। କାରଣ ଯଦି ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ ନ କରିବେ, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣ ଦେଖିବା ପାଇଁ ନିଶ୍ଚିତ ସୁଯୋଗ ପାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ କାଶିଆ ଭାଇଙ୍କର ସିନ୍ ଏବଂ ବିଜୁ ଭାଇଙ୍କର ସିନ୍। ଆଜି ଦେଖନ୍ତୁ ବେଲଶାଉଳିଆ ପ୍ୟାଣ୍ଡେଲରେ କ'ଣ ନାଟକ ହୋଇଛି।
ସମ୍ଭବ ହୋଇ ଶେଷରେ ଏ ଶିଶୁ କନ୍ୟାକୁ ଅପହରଣ କରି ହୀନଚର୍ଯ୍ୟ ବୃତ୍ତି ଆପଣ
ଆପଣ ଦେବ ଦାନବ ସମୁଦ୍ର ମନ୍ଥନ ଆପଣଙ୍କ ଜ୍ଞାତ ଅଛି।
ସମୁଦ୍ର ମନ୍ଥନ।
ଆଉ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରେ ପାଇଥିଲେ ଯୋଉ ପାରିଜାତ ପୁଷ୍ପ, ଐରାବତ ହସ୍ତି, ଉଚ୍ଚ ସର୍ବସ୍ୱ ରମ୍ଭା ମେନକା ଉର୍ବଶୀ, ଏମାନଙ୍କ ମଧ୍ୟରୁ ଗୋଟିଏ ଦାନବ ସମ୍ଭବ ପାଇଛି କି?
ନାରାୟଣ
କହିପାରିବେ ବର୍ଷେ ଚିତ୍ରସେନ ଗନ୍ଧର୍ବ ସଭାରେ ଅମୃତ ବିତରଣ କରାଗଲା। ସେଇ ଅମୃତ କଣିକାରୁ କହିଛେ ଦାନବ ସମ୍ଭବ ପାଇଛି କି?
ନାରାୟଣ ନାରାୟଣ। କିନ୍ତୁ ଏଥିରେ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଅପରାଧ ନଥିଲା ଦୈତ୍ୟ।
ନଥିଲା। ସାମାନ୍ୟ ଅମୃତ କଣିକା ପାଇଁ ରାହୁ ରାକ୍ଷସର ଶିରଚ୍ଛେଦ କରାଗଲା କାହିଁକି?
ନାରାୟଣ ନାରାୟଣ। ସେଇଥିପାଇଁ ତାହେଲେ ଆପଣ ଏ କନ୍ୟାକୁ
ତାହେଲେ ଅପହରଣ ଦେବର୍ଷି, ଆପଣଙ୍କ ସମ୍ମୁଖରେ ମୁଁ ଏଇ ଶିଶୁ କନ୍ୟାକୁ ହତ୍ୟା କରିବି।
ନାରାୟଣ ନାରାୟଣ
ଚିତ୍ରସେନ ଗନ୍ଧର୍ବ ମୋର ପାତାଳ ପୁରୀକୁ ଯିବେ, ସେମାନଙ୍କୁ ବନ୍ଦୀ କରି ମୋର କାରାଗାର ମଧ୍ୟରେ ଆବଦ୍ଧ କରି ରଖିବି। ଆଉ ରମ୍ଭା ମେନକା ଉର୍ବଶୀଙ୍କୁ ତାଙ୍କରି ସମ୍ମୁଖରେ ମନ ଭରି ଉପଭୋଗ କରିବି।
ନାରାୟଣ ନାରାୟଣ। ଶେଷରେ ଆପଣ ଦୈତ୍ୟରାଜ ହୋଇ ଏ ମହାପାପ କରିବା ପାଇଁ ଚାହୁଁଛନ୍ତି। ଶିଶୁ ହତ୍ୟା ଯେ ମହାପାପ।
କଣ କହିଲ ଦେବର୍ଷି? ଶିଶୁ ହତ୍ୟା ମହାପାପ?
ହଁ, ଆପଣ ଅଷ୍ଟବତାରୀ ବଳରାମ ଏବଂ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କୁ ଭଗବାନ ସଦୃଶ ମନେ କରନ୍ତି ତ?
ବିଶ୍ୱାସ କରୁଛି।
ହଁ।
ତାଙ୍କରି ଯୋଗୁଁ ପାପ ରାଶି କ୍ଷୟ, ମଥୁରା ଧନୁ ଯାତ୍ରାରେ ବଳଦେବଙ୍କ ପ୍ରବେଶ ଆଉ କଂସର ନିଧନ ଘଟିଛି।
ନାରାୟଣ ନାରାୟଣ ନାରାୟଣ। ଯଦି ଏସବୁ କଥାକୁ ତୁମେ ବିଶ୍ୱାସ କରୁଛ, ତାହେଲେ ଏ ଦେବର୍ଷି ନାରଦର ବାକ୍ୟକୁ ମଧ୍ୟ ତୁମକୁ ବିଶ୍ୱାସ କରିବାକୁ ହେବ। ଦୈତ୍ୟରାଜ, ଏ କନ୍ୟାକୁ ଆପଣ ଏଠାରେ ହତ୍ୟା ନ କରି ନିଯୁକ୍ତ ପିତୃତ୍ୱ ମମତା ଦେଇ ନେଇଯାଆନ୍ତୁ ଆପଣଙ୍କର ସେ ଅନ୍ଧକାର ପାତାଳ ଭୁବନ। ଆଉ ମୁଁ ଆପଣଙ୍କୁ କଥା ଦଉଛି, ପିତୃତ୍ୱ ମମତା ଦେଇ ଲାଳନ ପାଳନ କରାଇ ବଢାଇ ରଖିବ ଏଇ କନ୍ୟାକୁ। ଏଇ କନ୍ୟା ପାଇଁ ତୁମ ଅନ୍ଧକାର ପାତାଳ ଭୁବନରେ ବହିଯିବ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀର ସଙ୍ଗମ। ଆଉ ଏଇ କନ୍ୟା ପାଇଁ ନିଜେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଅଷ୍ଟବତାରୀ ବଳରାମ ଓହ୍ଲାଇ ଆସିବେ ତୁମର ଏ ପାତାଳ ଭୁବନ। ଆଉ ଏ କଥା ଯଦି ଦେବର୍ଷି ନାରଦର ଅସତ୍ୟରେ ପରିଣତ ହୁଏ।
ଆସୁଛି ଦେବର୍ଷି, ମୁଁ ଦେଖିବି ଆପଣଙ୍କ କଥା ସତ୍ୟ କି ମିଥ୍ୟା।
ନାରାୟଣ ନାରାୟଣ ନାରାୟଣ। ଦୈତ୍ୟରାଜ, ତୁମେ ଏକା କାହିଁକି? ମୁଁ ମଧ୍ୟ ସେ ରାଧା ମାଧବଙ୍କର ଚଳଲୀଳାର ସନ୍ଧାନ ନିମନ୍ତେ ଚାତକ ପକ୍ଷୀ ପରି ଚାହିଁ ରହିଛି। କେବେ କେଉଁଦିନ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ତ୍ରୟଲୀଳା ମୁଁ କରିବି ଦର୍ଶନ। ହେ ପ୍ରଭୁ କମଳାକାନ୍ତ କମଳଲୋଚନ ମାଧବୀ ମୋହନ, ସବୁ ତୁମରି ଇଚ୍ଛା ପ୍ରଭୁ, କରି କରାଉଥାଉ ତୁହି ତବିନୁ ଅନ୍ୟ ଗତି ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଯାତ୍ରା କରିବି ଦ୍ୱାରିକା ଭୁବନ। ଦ୍ୱାରିକା ରାଜସିଂହାସନରେ ମୁଣ୍ଡନ ହୋଇସାରିବା ପରେ ପ୍ରଭୁ ମୋର କେମିତି କରୁଛନ୍ତି କାଳତିପାତ। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ, କାଇଁ ଚମାଳିଆ କାନୁ ବରଜ ମାଳିଆ ଭାନୁ, କାଇଁ ଚମାଳିଆ କାନୁ ବରଜ ମାଳିଆ ଭାନୁ, ତୁମେ ପରା ତିନି ପୁର ମୋହନ। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ। ନାରାୟଣ ନାରାୟଣ ନାରାୟଣ।
ଆରେ ବାବା, ମା ଯଶୋଦା ଡାକୁଛି, ଆରେ।
ହଁ, ବଳିଆକୁ ଟିକେ ଡାକ।
ଆମ ବଳିଆ।
ହଁ, ସେ ବଳିଆକୁ ଟିକେ ଡାକ ତ, ଡାକ ଶୁଣିଲେ ନିଶ୍ଚୟ ତା କୂଳକୁ ଧାଇଁ।
ନାଇଁ, ଇଏ ମୋ ପୁତ୍ର ନୁହଁ। ମୋ ପୁତ୍ର କୃଷ୍ଣ ଗଲା କୁଆଡେ? ଆରେ ବାବା କୃଷ୍ଣଚନ୍ଦ୍ର, ତୋ ରାଜମାତା ଦେବକୀ ଡାକୁଛି ରେ। ଆରେ ବାବା, ତୁ ତୋ ମା କୋଳକୁ ଫେରିଆ। ଆରେ କୃଷ୍ଣଚନ୍ଦ୍ର।
ଗୀତ ଗାଇ ଦେବୀ ତତେ ସାଇ ଡାକୁଛି ତତେ।
ଆଲୋ ଭଉଣୀ, ତୋ ଗୋଟେ ପୁତ୍ର କଣ ମୋ କୋଳକୁ ଦବୁନି? ଆରେ ବାବା, ଏ ଦି ଜଣ ତ ତୋରି ପୁତ୍ର। ଏ ଦି ଜଣ ତୋ ପୁତ୍ର ହେଲେ ବି ମୋ ପୁତ୍ର।
କଦଳୀ କଦଳୀ ହେଲା ସାର,
ହଁ।
କଦଳୀ କଦଳୀ ହେଲା ସାର, ଭଣ୍ଡା ପରିଗଲା ମଝିବାର। ତମେ ଇଏରେ ଘର ଉଡେଇ ନେଲ।
କଣ ମଧୁ?
ଶଳା ତୁ ଏଇ ରଙ୍ଗ ସବୁ ମାରନ୍ତି। ତମେ ତ ଯାହା ତ ମାଇଲ ମାଇଲ, ଫେରେ ଲାଷ୍ଟ ମିଶିଗଲ। ତମର କଣ, ସେ କଣ ସ୍ୱାଧୀନ ପ୍ରାର୍ଥୀ ଥିଲେ କି?
ଏବେ ଚାଲ ଚାଲ।
ହେଲା ଦି ଆଇମା, ଦି ଆଇମା ଲୋ। ହଁ, ତମେ ଯାଉନଲେ ଆମ କାଳିଆ ଭଳିଆ ମୁଁ ସାଙ୍ଗ ହେଇକି ଯାଇଥାନ୍ତି।
କାଳିଆ ଭଳିଆ ତମକୁ ଲାଗିଲେ।
ହଁ।
ତୋ ସହିତ ଛାଡ଼ିବି।
କିଲେ ମୋର କଣ ଦଉଛି?
ନା, ତୁ ଚଗଲାମି କରିବୁ, ମୋ ପୁତ୍ରକୁ ଚଗଲାମି।
ତ ମୁଣ୍ଡ ଖରାପ। 2022 ହେଲାଣି, ମୁଁ ଆଉ ସେ ବେମୁରିଆ ହଉଛି ନା ଆଉ। ମାଡ଼ କମ ଖାଇବନି ନହେଲେ।
ଠିକ ଅଛି, ମୋ ପୁତ୍ରକୁ ଭାରି ଭୋକ ହେଲାଣି।
ତୁ ଜାଣିନୁ କେମିତିଆ?
ମୁଁ ପଚାରିଲେ ସେ କହିବେ।
ଦି ଜଣ ସଖା, ତମକୁ ଭୋକ ନାଗିଲାଣି ନା? ଦି ଜଣ ବା ଖାଉଥିଲେ ବିସ୍କୁଟ ଘର ଭିତରେ ବସିକି।
ଦେଖିଲେ ତମ ପୁତ୍ରକୁ ଭୋକ ହେଲାଣି।
ହଉ, ତୁ ଯା। ହଉ, ସେ ଖାଇଦେବୁ। ହଉ, ନେଇଯା।
କାଳିଆ ଭଳିଆ।
ହଁ, ଆଚ୍ଛା, ମୁଁ ଆଜି ଯେ ସାନ ଆଈ ମାଟି ଖାଇବି, ସେ ରାତିରେ ଶୋଇପଡ଼ିବି ସେଇଠି। ଆଉ ମୋ ଆଈମାର ଦିଟା ଆଈମାଙ୍କର ଜିନିଷ କଣ କ୍ଲାସ୍ ବଢିଆ ସାରା।
ବିଶେଷ ସୂଚନା, ଆଜିର ମଞ୍ଚସ୍ଥ ନାଟକରେ ସମସ୍ତ କଳାକାରଙ୍କ ଅଭିନୟରେ ଖୁସି ହୋଇ ବାବୁ ଭାଇ ବାବୁ ନାୟକ 101 ଟଙ୍କା ପୁରସ୍କୃତ, 110 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
18 ଜଣ ଷ୍ଟାଫ 100 100 ଟଙ୍କା ହବନି, ନିହାତି 200 ଗଣ୍ଡା ଦେଇଛନ୍ତି ମାଲିକର 20 ଟଙ୍କା, ନହେଲେ ଆମେ 18 ଜଣଙ୍କର 180 ଟଙ୍କା। ସଖା।
ଆଜ୍ଞା।
ସଖା ମ କାନୁଆଇ, ଓ କାନୁଆଇ, ଓ ବଳିଆ ଆଇ।
ଆଜ୍ଞା।
ବଳିଆ ଆଇ, ଏ ଶଳା। ଆଚ୍ଛା, ଇଏ ତମେ ମୋ ଯମୁନା କୂଳକୁ ଯିବ? ଯମୁନା କୂଳକୁ ଯିବା, ଆମେ ସେରକମ କାଠି ବୁଦା ବୁଦି ଖେଳିବା। ମୁଁ ପାଣିରେ ବୁଡ଼ିଯିମି, ମୋ ଲୁଗା ଟାଣି ନବ। ମୁଁ ହଁ, ମୁଁ 2 ଥର ମତେ ନଙ୍ଗଳା କରିଦେଲେ, ମୁଁ ସେରକମ ଗାଧେଇବି। ହଁ ସଖା, ଆମେ ଟିକେ ନାଚ ଗୀତ କରିଦେଇ ପଳେଇଯିବା। ଆଉ ବୈକୁଣ୍ଠିଆ, ତୋର ଭଜନ ଗାଇଦେନି।
ଖଟା ହେଲା ପଛେ ହାଣ୍ଡି କଦଳୀ କନେଇ ତାରେ ପାଇ, ଯମୁନା ଘାଟ ଗଲା ଯାଇ କନେଇ ତାରେ ପାଇ, କହି ହେଉଥିଲା ଯେତିକି ଖଟା ଲାଗୁଥିଲା ଗୁଥିଲା ସେତିକି ମିଠା, କହି ହେଉଥିଲା ଯେତିକି ଖଟା ଲାଗୁଥିଲା ଗୁଥିଲା ସେତିକି ମିଠା, ଶାଶୁ ଥିଲା ଶାଶୁକୁ ଚାଇ କନେଇ ତାରେ ପାଇ କନେଇ।
କଣ ହେଲା?
ଶୁଣ, ଆମ ବଳିଆ ହେଇକିନା କେତେ କିଲୋ ଜାଣିଛୁ ନା?
କେତେ?
45 କିଲୋ।
ଆଚ୍ଛା, କଣ ଭାବୁଛୁ?
ମୁଁ କେତେ କିଲୋ ଆମେ କନି?
କେତେ?
ମୁଁ 49। 45 49 ହେଇପାରିବ? ସଖା, ତମେ ଯୋ ଆଗରେ ଯ, ମୁଁ ଗୋରୁ ଫୋରୁ ସବୁ ଗୋଡ଼େଇ ନେଇଯାଉଛି। ତାପରେ ଯାଇ କେନ୍ଦୁ ଗଛ ମୂଳେ ବସି କେନ୍ଦୁ ଖାଇବା, ଯମୁନା କୂଳରେ ଖରା ପକେଇବା, ଖସିକିରା ମାଛ ପଡୁଛନ୍ତି ବୁଝିପାରୁଛ ନା? ହଁ, ତମେ ଆଗରେ ଯାଅ, ମୁଁ ପଛରେ ଯାଉଛି। ଆଉ ଚାଲ ସିଧା। ଶୁଣ, କୁଟିଆ ମାଇବ ବଇଛ, ତାହା ଟିକେ ଅନେଇବନି, ଭାରି ବଦମାସ ସେ। ବୁଝ, ତା ଆଖିଟା ଏମିତି ଗୋଟେ ଆଖି ଅନେଇ ଦେବ ମାନେ ଟାଣି ମତେ 2 ଥର ଉଷାନି ଦେଲା। ଯା।